ମୋରମ ମାଫିଆଙ୍କ କବଜାରେ ଗ୍ରାମ୍ୟ ଜଙ୍ଗଲ। ଦୈନିକ 40ରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ିରେ ଚାଲାଣ ହେଉଛି ମୋରମ। ହାତ ବାନ୍ଧି ବସିଛି ଖଣି ବିଭାଗ। ମୋରମ ଖୋଳାକୁ ଗ୍ରାମବାସୀଙ୍କ ବିରୋଧ। ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ତହସିଲ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ମୌଜାରେ ଥିବା ସଂରକ୍ଷିତ ଗ୍ରାମ୍ୟ ଜଙ୍ଗଲରୁ ମୋରମ ମାଫିଆମାନେ ଦୈନିକ 40ରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ିରେ ମୋରମ ଖୋଳି ବାହାରେ ବିକ୍ରି କରି ଲାଲେଲାଲ ହେଉଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଖଣି ବିଭାଗ କର୍ଣ୍ଣ କରୁନଥିବା ଦେଖିବାକୁ ମିଳିଛି। ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ଘଟୁଛି, ଯାହାଫଳରେ ଗ୍ରାମ୍ୟ ଜଙ୍ଗଲରୁ ମୋରମ ଉଠାଣ ବନ୍ଦ କରିବା ପାଇଁ ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ଯୁବକମାନେ ଏହାର ଘୋର ବିରୋଧ କରିଥିବା ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ODRP colony ପଛପଟ ଥିବା ଗ୍ରାମ୍ୟ ଜଙ୍ଗଲରୁ ଲଗାତାର ମୋରମ ଉଠାଯିବା ଫଳରେ କଲୋନୀ ପ୍ରତି ବିପଦ ଦେଖାଦେଇଛି। ଖଣି ବିଭାଗରୁ ମାତ୍ର 2500 CM ମୋରମ ଖୋଲିବାକୁ ଅନୁମତି ଆଣି ସରକାରୀ ଦଳର ବଡ଼ପଣ୍ଡାମାନଙ୍କ ଛତ୍ରଛାୟା ତଳେ ଲକ୍ଷ ଲକ୍ଷ ଘନଫୁଟ ମୋରମ ଖୋଳା ବିକ୍ରି କରୁଛନ୍ତି ମାଫିଆ। ଗ୍ରାମ୍ୟ ଜଙ୍ଗଲରୁ ମାଫିଆମାନେ ଦିନ ଦ୍ୱିପ୍ରହରରେ ଗାଡ଼ି ଗାଡ଼ି ମୋରମ ଚାଲାଣ କରିବା ଫଳରେ ଜଙ୍ଗଲରେ ଥିବା ବହୁ ଗଛ ନଷ୍ଟ ହେବାକୁ ବସିଲାଣି। ଗ୍ରାମ୍ୟ ଜଙ୍ଗଲରୁ ଜେସିବି ଲଗାଇ ମୋରମ ଖୋଳିବା ଫଳରେ ବର୍ଷା ଦିନେ ଏହି ପାହାଡ଼ ଭୁଶୁଡ଼ି ଯାନବସତିକୁ ବିପଦ ଆଣିବ ବୋଲି ଗ୍ରାମର ଯୁବକ ଜିତେନ୍ଦ୍ର ପାହାନ ଓ ବିରାଟ ପାହାନ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ତୁରନ୍ତ ଏହି ବେଆଇନ ମୋରମ ଚାଲାଣ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଖଲ୍ଲିକୋଟ ତହସିଲଦାର କେ ମାଲେଶ୍ୱ ପାତ୍ରଙ୍କ ସହ ଯୋଗାଯୋଗ କରିବାରେ ସେ ତାଙ୍କ ବକ୍ତବ୍ୟରେ ଏ ମୋରମ ଖାତାନ ରାଜ୍ୟ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି ବୋଲି ପ୍ରକାଶ କରିବା ସହ ଏନେଇ ଘଟଣାର ତଦନ୍ତ ହେବ ବୋଲି ପ୍ରକାଶ କରିଥିଲେ। ତେବେ ପ୍ରତିଦିନ ଜାତୀୟ ରାଜପଥ ଛାଡ଼ି ଉପର ଛାତି ଉପରେ ଶହ ଶହ ଟ୍ରକ୍ ମୋରମ ଚାଲାଣ ହେଉଥିବା ବେଳେ ରାଜସ୍ୱ ପ୍ରଶାସନ ଓ ପୋଲିସ ଜବତ କରିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଜିତେନ୍ଦ୍ର ପାହାନ, ଏସ୍କେଶପୁର ପଞ୍ଚାୟତ। ଆମର ଯେ ଏସ୍କେଶପୁର ଗ୍ରାମୀଣ ମାନେ ଜାଗାରେ ମୋରମ ମାଫିଆ ମାନେ ସବୁ 2500 CM ଦେଖେଇକି, ପେପର ଦେଖେଇକି ଆଜ୍ଞା ବହୁତ 5000 ଟ୍ରାକ୍ଟର ୱିଥ୍ ହାଇବା ପୁରା ଗୋଟେ ପ୍ରାୟ 500 ଟ୍ରିପ୍ ହେବ। ମୋରମ ମାଫିଆ ମାନେ ସବୁ ନେଇକି ବଜାରରେ କାହାର ଘର ମାନେ ପୋତା ପୋଡ଼ିବା ପାଇଁ ସବୁ ପଇସା ନେଇକି କରୁଛନ୍ତି। କିଛି ରୟଲ୍ଟି ଫଲ୍ଟି ବି କାଗଜପତ୍ର ଦେଉନାହାନ୍ତି। ସେ ସକାଶେ ଆମର ଗ୍ରାମ୍ୟ ବ୍ୟାପକ ପ୍ରଭାବ ପଡ଼ୁଛି ଯେ ହାତୀ ବନ୍ୟଜନ୍ତୁ ମାନେ ସବୁ ଗାଁ ମୁହାଁ ହେଇକି ହେବେ ବୋଲି ଆମେ ସବୁ ଅଭିଯୋଗ କରିଛୁ। ଆଉ ଏସବୁ ଯଦି ପ୍ରଶାସନ ଯଦି ନ ବୁଝିବେ, ଆମ ଗାଁ ଲୋକ ସବୁ ରାଜରାସ୍ତାକୁ ଓହ୍ଲେଇ କରିବୁ।
ମୋ ନାଁ ବିରାଟ ପାହାନ, ଏସ୍କେ ଶରଣପୁର ଗ୍ରାମ ପଞ୍ଚାୟତ। ଗ୍ରାମୀଣ ପାହାଡ଼ ଆମର ହେଉଛି ଏସ୍କେ ଶରଣପୁର ଗ୍ରାମ ପଞ୍ଚାୟତ ଗ୍ରାମୀଣ ପାହାଡ଼। ଏଇଟାକୁ ଗୋଟେ ମୋରମ ପାହାଡ଼ କରିକିରି ଏକ ଛତ୍ର କରିକିରି ବିକ୍ରି ଲାଗିଛନ୍ତି ରୟାଲ୍ଟି ଆଦାୟ କରିକିରି। କିଛି ଏଠିକାର କୁଜି ନେତା ମନ ଇଚ୍ଛା 800 1000 ଲେଖେ କରିକିରି ଗୋଟେ ଆମକୁ ରିସିପ୍ଟ ଦେଖାଉଛନ୍ତି, ଆମେ ଲିଜ୍ ନେଇଛୁ। ଦେଖିଲା ଲିଜ୍ ଫିଜ୍ କିଛି ନାହିଁ ଏଥିରେ। ମନ ଇଚ୍ଛା ଗଭର୍ଣ୍ଣମେଣ୍ଟର ଜିନିଷ ସବୁ ଲୋଡ଼ ଇଏ ଲୁଟି ଲାଗିଛନ୍ତି। ତାପରେ ଆମର ଯେତିକି ଜନ୍ତୁ ଜନ୍ତା ଥିଲେ ସବୁ ଗାଁ ମୁହାଁ ହେଲେଣି। ପାହାଡ଼ କିଛି ଏବେ ଅବସ୍ଥା ଆଉ ନାହିଁ। ପୁରା ଲୁଟିକି ଛିନଛତ୍ର କରି ପ୍ଲଟିଂ କରି ବିକିବାରେ ଲାଗିଛନ୍ତି।
ଗଣମାଧ୍ୟମ ଦ୍ୱାରା କ'ଣ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ଭାବୁଛନ୍ତି?
ଗଣମାଧ୍ୟମ ଅନୁସାରେ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏ ସଂସ୍ଥା ବନ୍ଦ କରନ୍ତୁ। ଆମର ମାନେ ଜନ୍ତୁ ଜନ୍ତା, ଆମର ପରିବେଶ ପାଇଁ ସବୁ ପ୍ରୋବ୍ଲେମ୍ ହେଉଛି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।